କେ 100 ମିଟର ଘେସରେଇ ନେଲା ଟ୍ରକ୍, ଟିକେ ଟିକେ ଥି ବଞ୍ଚିଲେ ପରିବାର। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ଢୁଡ଼ାଲଗା ବସଷ୍ଟାଣ୍ଡ ପାଖେ ହାଇ ସ୍ପିଡ୍ନେ ଯାଉଥିବା ଟ୍ରକ୍ ଗୁଟେ କାର୍କେ ପଛାଡ଼ୁ ଧକ୍କା ଦେଇକରି 100 ମିଟର ତକ୍ ଘେସରେଇ ନେଇଥିଲା। ଲୋକେ ରଡ଼ି କରି ଟ୍ରକ୍ ଡ୍ରାଇଭରକେ ଅଟକାବା ଲାଗି କହିଥିଲେ ବି ଡ୍ରାଇଭର ନାଇଁ ଶୁନିକରି ବସଷ୍ଟାଣ୍ଡନୁ ପ୍ରାୟ 100 ମିଟର ତକ୍ ଘେସରେଇ କରି ନେଇଯାଇଥିଲା। ତେବେ କାର୍ନେ ଥିବା ପରିବାର ଟିକେ ଟିକେ ଥି ବଞ୍ଚିଥିବାର ଜଣାପଡ଼ିଛି। କାର୍ନେ ଥିବା ପରିବାର କୁଚିଣ୍ଡା ପାଖେ ଥିବା ସୁବର୍ଣ୍ଣପାଲି ଗାଁର ହେଇଥିବାର ବେଲକେ ସେମାନେ ଚିକିତ୍ସା ଲାଗି ରାଉରକେଲାକେ ଯାଇକରି ସେନୁ ଫିରୁଥିବାର ବେଲକେ ଦୁର୍ଘଟଣା ଘଟିଥିଲା। ଟ୍ରକ୍ ଡ୍ରାଇଭର ଜଣକ ଝାଡ଼ଖଣ୍ଡ ରାଜ୍ୟର ଲୋରେଗାଁ ଜିଲ୍ଲା ବଡ଼ଗାଁର ବୋଲି ଜଣାପଡ଼ିଛି। ତେବେ ଘଟଣା ବାବଦେ ଟ୍ରକ୍ ଡ୍ରାଇଭର ସୋହନ ମଲ୍ଲିକକୁ ପଚରାବାନୁ ସେ ରାତ ସାରା ନାଇଁ ଶୋଇଥିବାର ଆର୍ ମଦ ପିଇକରି ଗାଡ଼ି ଚଲାଉଥିବାର ସ୍ୱୀକାର କରିଛନ୍। ବ୍ୟୁରୋ ରିପୋର୍ଟ, ଦହନା ଟିଭି।